ଉପରେ ଟିକେ ନଜର ପକାଇବା। ନମ୍ବର 1, 8000 ଟଙ୍କା ପାଇଁ ନର୍ସରୀ ଛାତ୍ରଙ୍କୁ ହତ୍ୟା କରି ପ୍ରିନ୍ସିପାଲ ବର୍ତ୍ତମାନ ଗିରଫ ହୋଇଛନ୍ତି। ବିହାର ପାଟନାର 4 ବର୍ଷର ନାବାଳକ ଆୟୁଷକୁ ହତ୍ୟା ଘଟଣାରେ ବର୍ତ୍ତମାନ ସ୍କୁଲର ପ୍ରିନ୍ସିପାଲ ଏବଂ ତାଙ୍କ ପୁଅକୁ ଗିରଫ କରିଛି ପୋଲିସ। ଆୟୁଷଙ୍କର ଚାଚା ଦୀଘା ଥାନାରେ ଏକ ମାମଲା ଦାୟର କରିଥିଲେ କି ତାଙ୍କର ସ୍କୁଲ ଫି 8400 ଟଙ୍କା ବାକି ରହିଥିଲା, ଯେଉଁ କାରଣରୁ ସେମାନେ ଏଭଳି ହତ୍ୟା କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ କରିଥିଲେ। ଏହି ଆଧାରରେ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଆୟୁଷଙ୍କର ଚାଚା କହିଛନ୍ତି କି ଆମେ ପ୍ରିନ୍ସିପାଲଙ୍କୁ କହିଥିଲୁ କି ଖୁବ୍ ଶୀଘ୍ର ଟଙ୍କା ଦେଇଦେବୁ, ମାତ୍ର ସେମାନେ ଷଡ଼ଯନ୍ତ୍ର କରି ହତ୍ୟା କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କର ଅଭିଯୋଗ କ୍ରମେ ତିନି ଜଣଙ୍କର ନାମରେ ମାମଲା ରୁଜୁ ହୋଇଥିଲା ଏବଂ ବୀଣା ଝା ରହିଛି, ଧନରାଜ ଝା ଏବଂ ମନୀଷଙ୍କର ନାମରେ ମାମଲା ରୁଜୁ ହୋଇଥିଲା। ପୋଲିସ ବୀଣା ଏବଂ ଧନରାଜକୁ ଗିରଫ କରିଥିବା ବେଳେ ମନୀଷ ଫେରାର ରହିଛନ୍ତି। ନମ୍ବର 2, ରିଲ୍ସ ନିଶାରେ ଜୀବନ ଚାଲିଗଲା। ରିଲ୍ସ ନିଶା ଏବେ ଯୁବପିଢ଼ିଙ୍କ ନିକଟରେ ଅଧିକ ଦେଖିବାକୁ ମିଳୁଛି। ରିଲ୍ସ କରିବା ସମୟରେ ଲୋକମାନେ ଭଲ ସ୍ଥାନ ବାଛି ନେଉଛନ୍ତି ଏବଂ ଭୁଲ ଭାଲ ରାସ୍ତାରେ ଯାଇ ପହଞ୍ଚି ଯାଉଛନ୍ତି। କିନ୍ତୁ ବେଳେବେଳେ ଲୋକମାନେ ରିଲ୍ସ କରିବା ପାଇଁ ଏମିତି ସ୍ଥାନକୁ ବାଛନ୍ତି, ଯାହା ସେମାନଙ୍କ ପାଇଁ ଦୁର୍ଘଟଣାର କାରଣ ପାଲଟିଯାଏ। ଏମିତି ଦୁର୍ଘଟଣା ଖବର ଅନେକର ରଥ ବା ପଥ ସମୟରେ ଆପଣମାନଙ୍କୁ ଆସି ଭେଟି ଦେଇଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ଜଣାଇବୁ, ଯାହା ବିଷୟରେ ଜାଣିଲେ ଆପଣମାନେ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟଚକିତ ହୋଇଉଠିବେ। ରିଲ୍ସ କରୁଥିବା ସମୟରେ ଛଅ ଜଣ ସାଙ୍ଗ ଡଙ୍ଗା ନଦୀରେ ବୁଡ଼ି ଯାଇଥିଲେ। ମଜା ନେଇ ଗଙ୍ଗା ନଦୀରେ ରିଲ୍ସ କରୁଥିଲେ ସାଙ୍ଗମାନେ, କିନ୍ତୁ ସେମାନେ କେବେ ଭାବିନଥିଲେ ଏଭଳି ରିଲ୍ସ କରୁ କରୁ ଜୀବନ ଚାଲିଯିବ। ବର୍ତ୍ତମାନ ଛଅ ଜଣ ସାଙ୍ଗ ନିଖୋଜ ଅଛନ୍ତି। ଦୁଇ ଜଣଙ୍କୁ ବର୍ତ୍ତମାନ ମିଳିଯାଇଛନ୍ତି, ଆଉ ବାକିତିକ ଚାରି ଜଣ ଏପର୍ଯ୍ୟନ୍ତ ମିଳିନାହାନ୍ତି। ଖୋଜାଖୋଜି ଜାରି ରହିଛି। ନମ୍ବର 3, ଶାଶୁକୁ ମାଡ଼ ମାରି ବୋହୂ ହେଲା ଗିରଫ। ବର୍ତ୍ତମାନ ଏଭଳି ଏକ ଖବର ସାମ୍ନାକୁ ଆସିଛି। ବୋହୂ ମାଡ଼ରେ ଶାଶୁ ଗୁରୁତର ହୋଇ ହସ୍ପିଟାଲ ବେଡ୍ରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେଉଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ନୃଶଂସ ଭାବରେ ଶାଶୁଙ୍କୁ ବୋହୂ ବାଉଁଶ କିଳାରେ ପିଟି ଚାଲିଛନ୍ତି। ଯେଉଁ ଦୃଶ୍ୟ ଦେଖିଲା ପରେ ଆମ ଛାତି ଥରି ଉଠୁଛି। ଏହି ଦୃଶ୍ୟକୁ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଇ ପାରିବୁ ନାହିଁ। ଶାଶୁ ଜଣକ କିଭଳି ତଳେ ପଡ଼ି ଅବାଞ୍ଛ ଭାବରେ ଚିତ୍କାର କରି ଚାଲିଛି, ଯାହାର ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆମେ ଦେଖାଇ ପାରିବୁ ନାହିଁ। ଆହତ ହୋଇ ବୃଦ୍ଧା ଜଣକ ଏବେ ହସ୍ପିଟାଲ ବେଡ୍ରେ ପଡ଼ି ରହିଛନ୍ତି। ଆଉ ଦେଖନ୍ତୁ, ବୃଦ୍ଧା ଜଣକ କିପରି ତାଙ୍କ ହାତରେ ଲାଗିଥିବା ଆଘାତ ଗୁଡ଼ିକୁ ଗୋଟି ଗୋଟି କରି ଦେଖାଉଛନ୍ତି। ସାମାନ୍ୟ କଥାରେ ବୋହୂ ଶାଶୁ ଉପରେ ଏଭଳି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଶାଶୁ ଜଣକ, ଆଉ ହାତ ଯୋଡ଼ି ମାଗୁଛନ୍ତି ନ୍ୟାୟ ଭିକ୍ଷା। ଏଭଳି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବାଗଡ଼ା ବିନାୟକପୁର ଗାଁରେ ଦେଖିବାକୁ ମିଳିଛି। ନମ୍ବର 4, ଏୟାର ଇଣ୍ଡିଆ ବିମାନରେ ଲାଗିଗଲା ନିଆଁ। ଏୟାର ଇଣ୍ଡିଆ ବିମାନରେ ଲାଗିଛି ନିଆଁ। ବେଙ୍ଗାଲୁରୁ କୋଚି ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ ଇଞ୍ଜିନରେ ନିଆଁ ଲାଗିବାରୁ ବିମାନଟିକୁ ବେଙ୍ଗାଲୁରୁରେ ଜରୁରୀ ଅବତରଣ କରାଯାଇଥିଲା। ଅବତରଣ କରିବା ପରେ ତୁରନ୍ତ ନିଆଁ ଲିଭା ଯାଇଥିଲା। ଏୟାର ଇଣ୍ଡିଆ ଏକ୍ସପ୍ରେସ ସମସ୍ତ ଯାତ୍ରୀ ଏବଂ କର୍ମଚାରୀମାନଙ୍କୁ ସ୍ଥାନାନ୍ତର କରାଯାଇ ଏବଂ ଏହି ଆହତ ନ ହୋଇଥିବା ଲୋକମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଏକ୍ସପ୍ରେସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି। ନମ୍ବର 5, ଇଭିଏମ୍ ଗ୍ରହଣ କରୁଥିବା ବେଳେ ଟଳି ପଡ଼ିଲେ ଶିକ୍ଷକ। ନିର୍ବାଚନ ଡ୍ୟୁଟି ସମୟରେ ହୃଦଘାତ ଯୋଗୁଁ ଶିକ୍ଷକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ। ମୃତକଙ୍କ ନାଁ ହେଉଛି ସୁଶୀଲ କୁମାର ଆଚାର୍ଯ୍ୟ ଓ ତାଙ୍କ ଘର ହେଉଛି ବକଟି ଗାଁରେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଟିଟଲାଗଡ଼ର ଡିଏଭି କଲେଜ ଡିସ୍ପୋଜ ଯାହା ରହିଛି, ଡିସ୍ପୋଜାଲର ସେଣ୍ଟରରୁ ଭୋଟିଂ ସାମଗ୍ରୀ ସଂଗ୍ରହ କରୁଥିଲେ ପୋଲିଂ କର୍ମଚାରୀ ସୁଶୀଲ। ଏହି ସମୟରେ ବର୍ତ୍ତମାନ ଥାର୍ଡ ପୋଲିଂ କର୍ମଚାରୀ ଦାୟିତ୍ୱରେ ରହିଥିବା ଆଗଲପୁର ବ୍ଲକର ପଟୁଆପାଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁଶୀଲ କୁମାର ଆଚାର୍ଯ୍ୟଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଅନ୍ୟ କର୍ମଚାରୀମାନେ ସଙ୍ଗେ ସଙ୍ଗେ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଥିଲା। ସୁଶୀଲଙ୍କୁ ବଲାଙ୍ଗୀରକୁ ନେଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ମୃତକଙ୍କ ପରିବାରରୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବଲାଙ୍ଗୀର ପ୍ରାଥମିକ ଶିକ୍ଷକ ସଂଘ। ନମ୍ବର 6, ଭୋଟ ବେଳେ ମାଗି ଆସନା, ଏମିତି କିଛି କହିଛନ୍ତି ସାଧାରଣ ଜନତା। ଭୋଟ ବେଳେ ମାଗି ଆଇସନ୍, ଭୋଟ ବେଳେ ମାଗି ଆଇସନ୍, ପଛେ ଦେଖା ନାଇଁ ମିଲେ। ଏହାର ଅର୍ଥ ନେତାମାନେ ନିର୍ବାଚନ ସମୟରେ ଭୋଟ ମାଗିବାକୁ ଘରକୁ ଆସୁଥିବା ବେଳେ ଅନ୍ୟ ସମୟରେ ସେମାନଙ୍କର ଦେଖା ମିଳୁନାହିଁ। ସୁନ୍ଦରଗଡ଼ ସହରରୁ 30 କିଲୋମିଟର ଦୂରରେ ରହିଥିବା ଖପ୍ରି ଖମନ ଗ୍ରାମର କେତେଜଣ ବୟସ୍କ ମତଦାତା ବର୍ତ୍ତମାନ ଧରିତ୍ରୀ ଟିମ୍କୁ ଏଭଳି ପ୍ରତିକ୍ରିୟା ଦେଇ କହିଥିଲେ। ଆମେ ଯେତେବେଳେ ସେମାନଙ୍କୁ ଭେଟିଲୁ, ସେମାନେ କ୍ଷୋଭ ପ୍ରକାଶ କରି କହିଥିଲେ, ନିର୍ବାଚନ ଚାଲୁଛି, ନେତା ଆସୁଛନ୍ତି ଯାଉଛନ୍ତି, କିଏ କ'ଣ କରୁଛି ଆମେ ସବୁ ଜାଣିଛୁ। ଆମେ ଗରିବ ଲୋକ, କାମଧନ୍ଦା କରି ପେଟ ପୋଷୁ। ପିଇବା ପାଣି ମିଳୁନି, କାମଧନ୍ଦା ବି ମିଳୁନି, କେନ୍ଦୁପତ୍ର ମହୁଲ ବିକ୍ରି ହେଉନି, ଆମକୁ ଠିକ୍ ଦାମ ବି ମଧ୍ୟ ମିଳୁନି, ଶୌଚାଳୟରେ ପାଣି ନାହିଁ, ଆମେ ବହୁତ ଅସୁବିଧାରେ ଅଛୁ। ଭୋଟ ମାଗିବାକୁ ଆସୁଛନ୍ତି, ଭୋଟ ତ ଦେବୁ। ଏବଂ ଖପ୍ରି ଖମନ ଗାଁର ମହିଳା ଭୋଟର ସୁଭଦ୍ରା କିଷାନ କହିଛନ୍ତି, ଆମେ ଗରିବ ଲୋକ, କାମଧନ୍ଦା କରି ପେଟ ପୋଷୁଛୁ, ସବୁଦିନ କାମ ମିଳୁନି ଏବଂ ବାଡ଼ି ବଗିଚାର ପନିପରିବା, କେନ୍ଦୁପତ୍ର, ମହୁଲପତ୍ର ବିକି ବହୁ କଷ୍ଟରେ ଜୀବନଯାପନ କରୁଛୁ। ନମ୍ବର 7, ପ୍ରଭାସକୁ ମିଳିଛି ନୂଆ ଜୀବନସାଥୀ। ସାଉଥର ସୁପରଷ୍ଟାର ପ୍ରଭାସ ବାହୁବଳୀ ଜରିଆରେ ଏକ ବଡ଼ ସଫଳତା ହାସିଲ କରିଥିଲେ। ଗତ ବର୍ଷ ରିଲିଜ୍ ହୋଇଥିବା ତାଙ୍କର କିଛି ସିନେମା ବର୍ତ୍ତମାନ ଫ୍ଲପ୍ ହେବା ପରେ ଫିଲ୍ମ ଯାହା ସାଲାର ପୁଣି ତାଙ୍କୁ ବକ୍ସ ଅଫିସ ଧମାଲ କରିଥିଲା। ଏବେ ଅଭିନେତା କିଛି ଦିନ ହେବ ତାଙ୍କ ଆଗାମୀ ଚଳଚ୍ଚିତ୍ର ବର୍ତ୍ତମାନ କଲ୍କି ଯାହା 2898 ଡେଟ୍ ନେଇ ଚର୍ଚ୍ଚା କରିଛନ୍ତି। କିନ୍ତୁ ଏବେ ସେ ତାଙ୍କର ପ୍ରଫେସନାଲ ଲାଇଫ୍ ନୁହେଁ, ବରଂ ପର୍ସନାଲ ଲାଇଫ୍ ନେଇ ଚର୍ଚ୍ଚାରେ ରହିଛନ୍ତି। କୁହାଯାଉଛି କି ବର୍ତ୍ତମାନ ପ୍ରଭାସ ପ୍ରେମରେ ପଡ଼ିଛନ୍ତି। ଏକଥା ଆମେ କହୁନାହୁଁ, ବରଂ ଅଭିନେତାଙ୍କର ସୋସିଆଲ ମିଡିଆ ପୋଷ୍ଟରୁ ଏଭଳି ଚର୍ଚ୍ଚା ଜୋର ଧରିଛି। ସେ କିଏ ଜାଣିବାକୁ ପ୍ରଶଂସକଙ୍କର ଉତ୍କଣ୍ଠା ଜାରି ରହିଛି। ନମ୍ବର 8, ଗାଜାରେ ଇସ୍ରାଏଲ ଭୟଙ୍କର କାଣ୍ଡ ଘଟାଇଛି। 83 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଜନସାଧାରଣ ଆହତ ହୋଇଛନ୍ତି। ଇସ୍ରାଏଲ ସେନା ପକ୍ଷରୁ ସମ୍ପୂର୍ଣ୍ଣ ଗାଜା ଉପରେ ସାଂଘାତିକ ଆକ୍ରମଣ ଜାରି ରହିଛି। ଏହା ଯୋଗୁଁ କିଛି ଘଣ୍ଟା ମଧ୍ୟରେ ଅତିକ୍ରମରେ ବର୍ତ୍ତମାନ 83 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆବାସିକ ସ୍ଥଳୀଙ୍କୁ ବର୍ତ୍ତମାନ ଟାର୍ଗେଟ କରି ଇସ୍ରାଏଲ ସେନା ଘନ ଘନ ମିସାଇଲ ମାଡ଼ କରିବାରେ ଲାଗିଛି। ଏମିତିକି ବର୍ତ୍ତମାନ ପାଣି ସଂଗ୍ରହ କରୁଥିବା ଲୋକଙ୍କ ଉପରେ ବି ହମଲା ହୋଇଥିଲା। ଏହି ଆକ୍ରମଣ ଯୋଗୁଁ ଶତାଧିକ ଲୋକ ବର୍ତ୍ତମାନ ଆହତ ରହିଛନ୍ତି। ନମ୍ବର 9, ରେଢ଼ାଖୋଲରେ ବର୍ତ୍ତମାନ ରାଜନାଥ ସିଂ। ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ସରିଛି ପ୍ରଚାର। ରାଜ୍ୟରେ ବାକି ପର୍ଯ୍ୟାୟ ଗୁଡ଼ିକ ଲାଗି ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ କରୁଛନ୍ତି ଜୋରଦାର ପ୍ରଚାର। ଆଉ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରେଢ଼ାଖୋଲ ସଭାରେ ସମ୍ବୋଧନ କରିଛନ୍ତି। ସେହି ସଭାରେ କହିଛନ୍ତି ଯେ ଏଠି 50 ବର୍ଷ କଂଗ୍ରେସ, 25 ବର୍ଷ ବିଜେଡି ଶାସନ କରିଛି। ନମ୍ବର 10, ବିଜେପିରେ ମିଶିଲେ ଶତାଧିକ ମୁସଲମାନ ଭୋଟର। ପିପିଲି ବ୍ଲକର ହାଟସାହି ପଞ୍ଚାୟତର ଦାନ ଗୋହିରୀ ଗାଁର 100ରୁ ଅଧିକ ମୁସଲିମ ଭୋଟର ବିଜେପିରେ ସାମିଲ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ହାଟସାହି ପଞ୍ଚାୟତର ନାୟବ ସରପଞ୍ଚ ଯିଏ ରହିଛନ୍ତି ତାଜୁଦ୍ଦିନ ଏବଂ 2 ନମ୍ବର ୱାର୍ଡର ରହିଥିବା ମେମ୍ବର ମହମ୍ମଦ ମୁଜାହିଦ ଏବଂ ଅନେକ ମୁରବୀ ଶ୍ରେଣୀର ନେତୃତ୍ୱଙ୍କ ସମେତ 100ରୁ ଅଧିକ ଭୋଟର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସହିତ ହାତ ମିଳାଇଛନ୍ତି। ଆଶ୍ରିତ ପଟ୍ଟନାୟକ ସମସ୍ତଙ୍କୁ ବିଜେପି ଉତ୍ତରୀୟ ପ୍ରଦାନ କରିଦେଇ ବର୍ତ୍ତମାନ ଦଳରେ ସାମିଲ କରାଇଛନ୍ତି। ମୁସଲମାନ ଭାଇ ଓ ଭଉଣୀମାନେ ଯେଉଁ ଭଲ ପାଇବା ମିଳୁଛି, ଏଥିରୁ ସ୍ପଷ୍ଟ ହେଉଛି ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ ବୋଲି ଆଶ୍ରିତ ପଟ୍ଟନାୟକ ମଧ୍ୟ କହିଛନ୍ତି। Bureau report, Odisha info.